ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ ପଖାଳ ଭାତରେ ଭଲ ଜମିବା ଲାଗି ଗୋଟେ ରେସିପି ନେଇ ଆସିଛି, ମାଛର ମାଛ ଛେଚା। ଥରେ ବନେଇଲେ ଆପଣ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ତ ମୁଁ ଏଠି ମାଛକୁ ଧୋଇକି ଗୋଳେଇ ଲୁଣ ହଳଦୀ ଦେଇ ତାକୁ ଭାଜି ନେଲି। ସେଥିରେ 2ଟା ସୋରିଷ ଦେଇ ଭାଜିଦେବା। ତ ଆମେ ଏବେ ତା'ର ରଖିଛେ ରସୁଣ ଲଙ୍କାର ଛେଚା। ଏଠି ଆମେ ସୋରିଷ ତେଲ, 2ଟା ପିଆଜ କାଟିକି ରଖିଛେ, ଲେମ୍ବୁ ଏଠି ରଖିଦେଲେ। ଏଠି ଆମେ ପ୍ୟାନ୍ ବସେଇ ସେଥିରେ ମାଛ ଦେଇ ସୋରିଷ ଦେଇ ତାକୁ ଏପଟ ସେପଟ କରି ଭାଜି କାଢ଼ି ଆଣିଲେ। ମାଛକୁ ଆମେ ଭାଜି ସାରିଲା ପରେ କଣ୍ଟା ଛଡ଼େଇ ତାକୁ ଗୋଟେ ବାଉଲରେ ମାଛକୁ ସବୁତକ ଦେଇଦେବା। ତାପରେ ଆଗରୁ ରଖିଥିବା କଞ୍ଚା ଲଙ୍କା ରସୁଣ ଛେଚା ଦେବା। ପେଷ୍ଟ ଦେବାନି, ବାସ୍ନା ଭଲ ଆସିବନି। ତ ଛେଚା ଆମେ ଦେଇଦେବା, ଦର ଗୋଟା ହେଇଥିବ। କିଛି କାଟିକି ରଖିଥିବା ପିଆଜ, ସୋରିଷ ତେଲ ପକାଇ ସେଥିରେ ଆମେ ଲୁଣ ଦେଇ ଲେମ୍ବୁ ଚିପୁଡ଼ି ପକାଇବା। ତ ଫାଳେ ଲେମ୍ବୁ ଏଠି ଦେବା, ବେଶୀ ଲେମ୍ବୁ ଦେବାନି। ଚଟପଟା ସ୍ୱାଦ ପାଇଁ ଆମେ ଫାଳେ ଲେମ୍ବୁ ଦେବା। ଲେମ୍ବୁକୁ ଏବେ ଚିପୁଡ଼ି ଦେବା ସେଥିରେ। ଲେମ୍ବୁକୁ ଏବେ ମୁଁ ଦେଇଦେଲି। ତ ଲେମ୍ବୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ହାତରେ ଭଲ ଭାବରେ ଚକୁଡ଼ି ନେବା। ଭଲ ଭାବରେ ଚକୁଡ଼ି ନେବା। ମୁଁ ଚକୁଡ଼ି ନେବା ଦ୍ୱାରା ସବୁ ମସଲା ମିଶିଯିବ, ମାନେ ପିଆଜ, ରସୁଣ, ଲଙ୍କା ପେଷ୍ଟ ସବୁ ଭଲ ଭାବରେ ମିଶିଯିବ। ଭଲ ଭାବରେ ମୁଁ ଏଠି ଚକୁଡ଼ି ନେଉଛି। ଚକୁଡ଼ି ନେଲିଣି, ଦେଖନ୍ତୁ ଏମିତି ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ହେଇଗଲାଣି ଆମର ମାଛ ଛେଚା। ତ ଧନିଆ ପତ୍ର ଥିଲେ ଆହୁରି ଭଲ ହେବ, ଯେହେତୁ ମୋ ପାଖରେ ସରିଯାଇଛି ତ ସେଥିପାଇଁ ମୁଁ ପକେଇନି। ତ ପ୍ରସ୍ତୁତ ହେଇଗଲା ମାଛ ଛେଚା। ତ ରହିଲି ମୁଁ, ଧନ୍ୟବାଦ।